ଆଜି ସକାଳୁ ଘଟିଥିବା ଘଟଣା ସାରା ଦେଶକୁ ସ୍ତବ୍ଧ କରିଛି। ଦେଶର ଜଣେ ଜଣାଶୁଣା ନେତାଙ୍କ ଦେହାନ୍ତ ଆଜି ଚର୍ଚ୍ଚାର ବିଷୟ ପାଲଟିଛି। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ତଥା ଏନ୍ସିପି ମୁଖ୍ୟ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାରେ ଦେହାନ୍ତ ହେବା ଖବର ରାଜନୈତିକ ମହଲରେ ଶୋକର ଲହରୀ ଖେଳାଇ ଦେଇଛି। ଦୁର୍ଘଟଣାର ଛାତିଥରା ଭିଡିଓ ସବୁ ସାମ୍ନାକୁ ଆସିବା ପରେ ଆଖି ଆଗରେ ନାଚି ଉଠୁଛି ଅତୀତର ସବୁ ଘଟଣାବଳୀ। କେବଳ ଅଜିତ ନୁହନ୍ତି, ଦୀର୍ଘ 46 ବର୍ଷ ମଧ୍ୟରେ ଭାରତର ଅନେକ ରାଜନେତାଙ୍କୁ ଛଡ଼ାଇ ନେଇଛି ବିମାନ ଦୁର୍ଘଟଣା। ଇତିହାସର ସବୁଠୁ ଚର୍ଚ୍ଚିତ ଘଟଣା ହୋଇ ରହିଥିବା ଦୁର୍ଘଟଣା ଜୁନ୍ 23 ତାରିଖ 1980 ମସିହା। ଖରାପ ପାଗ କଂଗ୍ରେସ ସାଂସଦ ସଞ୍ଜୟ ଗାନ୍ଧୀଙ୍କ ପାଇଁ ସାଜିଥିଲା କାଳ। ପାଇଲଟଙ୍କ ସହ ଏକ ଛୋଟ ବିମାନ ଚଳାଉଥିବା ସଞ୍ଜୟ ଦୃଶ୍ୟମାନତା ହ୍ରାସ ପାଇବାରୁ ଦିଗହରା ହୋଇପଡ଼ିଥିଲେ। ଏହା ଫଳରେ ଦିଲ୍ଲୀର ସଫଦରଗଞ୍ଜ ବିମାନ ବନ୍ଦରରେ ତାଙ୍କ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ବିମାନରେ ଥିବା ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। 1994 ମସିହା ଜୁଲାଇ 9 ତାରିଖରେ ପଞ୍ଜାବ ରାଜ୍ୟପାଳ ସୁରେନ୍ଦ୍ରନାଥଙ୍କ ଦେହାନ୍ତ ହୋଇଥିଲା। ପ୍ରତିକୂଳ ପାଗ ଯୋଗୁଁ ହିମାଚଳ ପ୍ରଦେଶରେ ତାଙ୍କ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ସମୟରେ ରାଜ୍ୟର ସାମ୍ବିଧାନିକ ମୁଖ୍ୟ ଭାବରେ କାର୍ଯ୍ୟ କରୁଥିବା ବରିଷ୍ଠ ପ୍ରଶାସକ ସୁରେନ୍ଦ୍ରନାଥ ପରିବାର ସଦସ୍ୟଙ୍କ ସହିତ ଯାତ୍ରା କରୁଥିଲେ। ବିମାନଟି ପାହାଡ଼ିଆ ଅଞ୍ଚଳରେ ଖସିପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ମାଧବ ରାଓ ସିନ୍ଧିଆଙ୍କ ଚାର୍ଟାର୍ଡ ବିମାନ ସେପ୍ଟେମ୍ବର 30, 2001ରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସିନ୍ଧିଆ ଏକ ରାଜନୈତିକ ରାଲିକୁ ସମ୍ବୋଧିତ କରିବାକୁ ଯାଉଥିବା ସମୟରେ ଉତ୍ତରପ୍ରଦେଶର ମୈନପୁର ନିକଟରେ ବିମାନଟି ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ ସମସ୍ତ ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା, ଯାହା ଦେଶବ୍ୟାପୀ ରାଜନୈତିକ ପ୍ରତିକ୍ରିୟା ସୃଷ୍ଟି କରିଥିଲା। ତେଲୁଗୁ ଦେଶମ ପାର୍ଟିର ଲୋକସଭା ବାଚସ୍ପତି ଜିଏମସି ବାଲାଯୋଗୀଙ୍କ ମୃତ୍ୟୁ ମାର୍ଚ୍ଚ 3 ତାରିଖ 2002ରେ ହୋଇଥିଲା। ସରକାରୀ କାର୍ଯ୍ୟରୁ ଫେରୁଥିବା ବେଳେ ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲାରେ ତାଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ମାର୍ଚ୍ଚ 31, 2005ରେ ହରିୟାଣାର ଶକ୍ତିମନ୍ତ୍ରୀ ତଥା ଶିଳ୍ପପତି ଓପି ଜିନ୍ଦାଲ ଏବଂ ରାଜ୍ୟ କୃଷି ମନ୍ତ୍ରୀ ସୁରେନ୍ଦର ସିଂଙ୍କ ଜୀବନ ନେଇଥିଲା ହେଲିକପ୍ଟର ଦୁର୍ଘଟଣା। ଉଭୟ ନେତା ଏକାଠି ଚଣ୍ଡିଗଡ଼ ଯାତ୍ରା କରୁଥିବା ବେଳେ ଉତ୍ତରପ୍ରଦେଶର ସହରାନପୁର ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ସେପ୍ଟେମ୍ବର 2, 2009ରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ରାଜଶେଖର ରେଡ୍ଡୀଙ୍କ ଦେହାନ୍ତ ହୋଇଥିଲା। ଦୁଇଥର ମୁଖ୍ୟମନ୍ତ୍ରୀ ଏବଂ ବରିଷ୍ଠ କଂଗ୍ରେସ ନେତା ରେଡ୍ଡୀ ଏକ ସରକାରୀ ଗସ୍ତରେ ଥିବାବେଳେ ତାଙ୍କ ହେଲିକପ୍ଟର ଖରାପ ପାଗ ଯୋଗୁଁ ନାଲାବାଲ ଜଙ୍ଗଲର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ହେଲିକପ୍ଟରରେ ଥିବା ସମସ୍ତ ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ଏପ୍ରିଲ 30, 2011ରେ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଦୋର୍ଜା ଖାଣ୍ଡୁଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଭାରତ ଚୀନ ସୀମା ନିକଟସ୍ଥ ତୱାଙ୍ଗ ଜିଲ୍ଲାରେ ହେଲିକପ୍ଟର ଜଳିଯିବାରୁ ତାଙ୍କର ଦେହାନ୍ତ ହୋଇଥିଲା। ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଏବେ ବି ମନରେ ତାଜା ହୋଇ ରହିଛି 2025ର ସେହି ଘଟଣା। ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଜୁନ୍ 12, 2025ରେ ଅହମ୍ମଦାବାଦରୁ ଉଡ଼ାଣ ଆରମ୍ଭ କରିଥିଲେ। ହେଲେ ଉଡ଼ାଣର କିଛି ସମୟ ପରେ ଏୟାର ଇଣ୍ଡିଆର ବିମାନ A1171 ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ଜଣଙ୍କୁ ଛାଡ଼ିଦେଲେ ବିମାନରେ ଥିବା ସମସ୍ତ ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ମୃତକଙ୍କ ମଧ୍ୟରେ ଥିଲେ ବିଜୟ। ଆଜି ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଦେହାନ୍ତ ପରେ ଅତୀତର ସେ ସବୁ ଘଟଣା ପୁଣି ଥରେ ଆଖି ଆଗରେ ନାଚି ଉଠୁଛି। ଦୁର୍ଘଟଣା ପରେ ବିମାନର ତ୍ରୁଟି ସୁଧାରିବା ପାଇଁ ଅନେକ ଚେଷ୍ଟା କରାଯାଉଥିଲେ ବି ବାରମ୍ବାର ଏଭଳି ଘଟଣା ଘଟୁଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।